ଇଏ ଦଶହରା ଅଷ୍ଟମୀ ଦିନ ରାତି 2ଟାରେ ଏ ପଥର ପଡ଼ୁଛି। ଦେଖିଲା ଆକୁ କିଏ ଥୋଇଛି ଆଣିକରି? ନା ଜଙ୍ଗଲରେ କୋଉଠି ମିଳିବ ଏ ପଥର? ନା ଆମେ ଜେସିବିରେ ଥୋଇଛୁ।
ପଥର ଆସିକି ପଡ଼ିଲା।
ହଁ, ଆସିକି ସେଦିନ ସେ ପୂଜା ଦେଖନ୍ତୁ ଆଗ ଶୁଅନ୍ତି ଏଠି, ବାବା ଥାଆନ୍ତି, ଆମ ପିଲାମାନେ ଥାଆନ୍ତି, ତାକୁ ସବୁ ଖାଇବାକୁ ଯୋଗ୍ୟ।
ମତେ ମାନେ ଏଣ୍ଟ୍ରାନ୍ସ ଦେଖିକି ଏତେ ଖୁସି ଲାଗିଲାଣି, ତ ଭିତରେ କ'ଣ ଥିବ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଗୋଟେ ଦମଦାର ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଯିବା ଏମିତି ଜାଗା ଯାହାର ଭିଡ଼ିଓ ବହୁତ କମ୍ ସାରା ୟୁଟ୍ୟୁବର କରିଛନ୍ତି। ତ ଆଜି ଆମେ ଯିବା କୋଟଗଡ଼ ଗୁମ୍ଫା। ଆପଣ ଯଦି କୋଟଗଡ଼ ପାର୍କ ଆସୁଛନ୍ତି, ନିଶ୍ଚିତ ଜାଣିଥିବେ କୋଟଗଡ଼ ପାର୍କ ବହୁତ ଫେମସ୍ ହେଇଗଲାଣି ପାର୍କଟା। ତ ତା ପାଖରେ ଲାଗିକି ଅଛି କୋଟଗଡ଼ ଗୁମ୍ଫା, ବହୁତ ବଢ଼ିଆ ଗୁମ୍ଫା। ଆମେ ପିଲାଦିନେ ଶୁଣିଛୁ ଏଇ ଜାଗାରେ ଆସିକି ବାଘ ରୁହନ୍ତି, ଆକୁ ମଧ୍ୟ ବାଘ ଗୁମ୍ଫା କୁହନ୍ତି। ଏଇଠି ବାଘ ରୁହନ୍ତି ବୋଲି। ଏବେ ତ ବାଘ ରହୁନାହାନ୍ତି ଆଉ। ସେଠି ବହୁତ ଠାକୁର ବି ଅଛନ୍ତି। ଚାଲନ୍ତୁ ଯିବା, ସେ ଜାଗା ଟିକେ ଦେଖିବା। ଦେଖନ୍ତୁ, ମୋ ସାଙ୍ଗରେ ଗୋଟେ ଭାଇ ଆସିଛି, କାହ୍ନା ସେଠି ଅଛି ଗାଡ଼ି, ସେ ୱେଟ୍ କରିଛି। ତ ଆମେ ଯିବା। ମୁଁ ଦେଖନ୍ତୁ ଏବେ କୋଟଗଡ଼ ଜଙ୍ଗଲ ପାଖରେ ଅଛି। ଦେଖନ୍ତୁ ଚାରିପଟେ ପୁରା ଦେଖନ୍ତୁ ଜଙ୍ଗଲ। ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ଜଙ୍ଗଲ। ଯଦି ଆପଣ ଏଇପଟୁ ଆସୁଛନ୍ତି, ଏପଟେ ରଣପୁର, ରଣପୁର ଯଦି ଆସୁଛନ୍ତି 7-8 କିଲୋମିଟର ପଡ଼ିବ। ଆଉ ଯଦି ଆପଣ ଏଠୁ ଦେଖନ୍ତୁ ଏପଟେ ସୁନାଖଳା, ସୁନାଖଳା ପାଖରେ, ସୁନାଖଳାଠୁ ମାତ୍ର 4 କିଲୋମିଟର। ଆଉ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ତ 60 କିଲୋମିଟର ଭିତରେ ଆସିବ। ତ ବହୁତ ବଢ଼ିଆ ଜାଗା। ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା, ଦେଖିବା କେମିତି ଅଛି ଜାଗାଟି। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ସେ ଜାଗାଟି ଭଲ ଲାଗିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
I know you told your friend you're not okay. Tell me what
ଦେଖନ୍ତୁ, ସେ ସାଇଡ଼୍ରେ, ସେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଗୋଟେ ପାହାଡ଼ ଦେଖାଯାଉଛି। ସେଇଟା ହେଉଛି କୋଟଗଡ଼ ପାର୍କ। ପୁରା ଟୋଟାଲ ଡିଜାଇନ କରାହେଇଛି, ସେ ପାର୍କଟା କରାହେଇଛି। ଦେଖନ୍ତୁ, ଏଠି ଦୋକାନ ଗୁଡ଼ା ଆସିଲା। ଏଇଟା ହେଉଛି କୋଟଗଡ଼ ପାର୍କ। ତ ଏଇଠୁ ପାଖରେ ଏଇ ଯେଉଁ ଗାଁଟା ପଡ଼ିବ ଆଗରେ କୋଟଗଡ଼, ସେଇ କୋଟଗଡ଼ ଛକଠୁ ଆମେ ଲେଫ୍ଟ ସାଇଡ଼୍ ଯିବା। ଦେଖନ୍ତୁ, ଏବେ ଯେଉଁ ଟର୍ଣ୍ଣିଂ ମୋଡ଼ିଲେ, ଏଇ ଯେଉଁ ଆସିଲା, ଯେଉଁ ଛକଟା ଆସିଲା, ଏଇଟା ହେଲା କୋଟଗଡ଼ ଛକ। ତ ଟିକେ ଜଷ୍ଟ ଆଗକୁ ଗଲା ପରେ ଗୋଟେ ମାଟି ରାସ୍ତା ପଡ଼ିବ। ଏ ମାଟି ରାସ୍ତାରୁ ଆମେ ଲେଫ୍ଟକୁ ଯିବା। ଆଉ ଯଦି ଆପଣ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ଦେଇଦେବି, ଆପଣ ଚାହିଁଲେ ଆସିପାରିବେ।
Yeah, I'm about to fade away. 'Cause every time I wake up, I feel like it's Monday. Something's going wrong with all the chemicals up in my brain. All of a sudden, I don't look at anything the same way. Gotta
ଆମେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ପୁରା ପାଖାପାଖି ହେଇଗଲେ।
Every time I wake up, I feel like it's Monday. Something's going
ଏଇ ଯେଉଁ ରୋଡ଼ଟି ଅଛି, ଦେଖନ୍ତୁ, ଏବେ ବର୍ଷା ଦିନ ହେଇଥିବାରୁ ପୁରା ଦି ସାଇଡ଼ରେ ଗଛ ବଢ଼ିଯାଇଛି, ନହେଲେ ପୁରା ଭଲ ଥିଲା ରୋଡ଼ଟା। ତ ଚାଲନ୍ତୁ, ପ୍ରଥମେ ଗାଡ଼ି ଟିକେ ପାର୍କିଂ କରିଦେବା। ଆଗରେ ଗାଡ଼ି ପାର୍କିଂ ସୁବିଧା ଅଛି। କାରଣ ସେ ଆଗରେ ପାର୍କିଂ କରିଦିଅ। ହଁ, ଆଗରେ ପାର୍କିଂ ସୁବିଧା ଅଛି। ଆଉ ଆପଣ ଦେଖିପାରୁଥିବେ, ମୋର ଦି ସାଇଡ଼୍ ଦେଖନ୍ତୁ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ପୁରା ଦୁଇ ସାଇଡ଼୍ରେ ବହୁତ ସାରା ସ୍ପେସ୍ ଅଛି। ଏଠି ନ୍ୟୁ ଇୟର୍ ଟାଇମ୍ରେ ଭୋଜି କରିବା ପାଇଁ ସବୁ ଏଇ ଯେଉଁ ସ୍ପେସ୍ଟା ଅଛି, ଖାସ କରିକି ଏଠି ଭୋଜି କରନ୍ତି। ଆଉ ଦେଖିପାରୁଥିବେ, ଏଇଟା ପୁରୁଣା ରୋଡ଼, ଏଇଟା ବହୁତ ଆଗରୁ ଏ ରୋଡ଼ଟା ହେଇଥିଲା। ଦେଖନ୍ତୁ, ପାହାଡ଼କୁ ଲାଗିକି ଅଛି ଏଇ ଯେଉଁ ଗୁମ୍ଫାଟି। ଏଠି ବସିବା ପାଇଁ ବହୁତ ସାରା ସିଷ୍ଟମ କରାହେଇଛି। ଦେଖନ୍ତୁ, ଏବେ କାମ ଫାମ କାମ ଚାଲିଛି।
ଆଉ ବନ୍ଧୁ ଦେଖନ୍ତୁ, ଏଠି ଗୋଟେ ଛୋଟିଆ ପୋଖରୀ ଟାଇପ, ବନ୍ଧ ଟାଇପର ଅଛି। ଏବେ ପାଣି ବୋଧେ ଶୁଖା ହେଇଛି ନା କ'ଣ, ଖୋଳା ହବ ବୋଧେ। ବହୁତ କମ ପାଣି ଅଛି। ତ ଏଠି ପାଣିର ସୁବିଧା ବି ଅଛି, ପାଇପ୍ ଅଛି ଗଛରେ ପାଣି ଫାଣି ଦେବା ପାଇଁ। ଆଉ ଦେଖନ୍ତୁ, ଏ ସାଇଡରେ ବସିବା ପାଇଁ ଅଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ କୋଟଗଡ଼ ଗୁମ୍ଫାରେ। ଆପଣ ଦେଖିପାରୁଥିବେ, ମୁଁ ଏଠି ଗୁମ୍ଫା ସାମ୍ନାରେ ଠିଆ ହେଇଛି। ଏଠି ଏକ ମନ୍ଦିର ଅଛି, ଦେଖନ୍ତୁ, ଅନନ୍ତ ଗୁମ୍ଫା ହନୁମାନ ଆସ୍ଥାନ ସିଦ୍ଧେଶ୍ୱର ପୀଠ। ତ ଚାଲନ୍ତୁ ଆମେ ଯିବା, ଦେଖିବା ମନ୍ଦିର ଆଉ ଗୁମ୍ଫା ଦେଖିବା। ମନ୍ଦିର ତା ଭିତରେ କ'ଣ ମନ୍ଦିର ଅଛି, କେମିତି କ'ଣ ଗୁମ୍ଫା ଅଛି, ଆଉ ଏଠାରେ କ'ଣ କ'ଣ ପର୍ବପର୍ବାଣୀ ହଉଛି, ଆଉ କ'ଣ ଆର ପରମ୍ପରା କ'ଣ ଅଛି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା, ଜାଗା ଟିକେ ଦେଖିବା, ଜାଗାଟି କେମିତି କ'ଣ ଅଛି। ଦେଖନ୍ତୁ, ଏଠି କେତେ ବଢିଆ ସୁନ୍ଦର ଭାବେ ତିଆରି କରାହେଇଛି। ଦେଖ, ଫ୍ଲାଗର ଚିତ୍ର ସବୁ ଗଛ ମାନକେ କରାହେଇଛି। ମୋର ଯେତିକି ଏକ୍ସପେକ୍ଟେସନ ଥିଲା, ତାଠୁ ବହୁତ ଅଧିକ ମାନେ ସୁନ୍ଦର ହେଇଛି ଜାଗାଟା। ଦେଖନ୍ତୁ, ଏଠି ହନୁମାନଙ୍କର ମୂର୍ତ୍ତି ଅଛି। ଆପଣ ଦେଖନ୍ତୁ, ଏଠାରେ ହନୁମାନଙ୍କ ମୂର୍ତ୍ତି ଅଛି ଆଉ ବହୁତ ବଢିଆ ଗଦାଟେ ହେଇଛି। ଚାଲନ୍ତୁ ମନ୍ଦିର ଉପରକୁ ଯିବା। ଦେଖନ୍ତୁ, ଏଠି ଲେଖା ହେଇଛି ଚପଲ ତଳେ ରଖନ୍ତୁ। ତ ଚପଲ ଏଇଠି ରଖିବା, ଟିକେ ଯିବା ମନ୍ଦିର ଉପରକୁ। ଜୟ ହନୁମାନ। କିଛି ପାହାଚ ହେଇଛି, ପାହାଚ ଚଢିକି ଯିବା। ଦେଖନ୍ତୁ, ଏପଟେ ବି ବହୁତ ବଢିଆ ହେଇଛି ପାହାଚ। ଭାଇ, ଥରେ ଜାଗାକୁ ଆସନ୍ତୁ, ଦେଖନ୍ତୁ ଜାଗାଟା କେତେ ବଢିଆ। ମାନେ ଯେତିକି ଏ ଜାଗାରେ ଯେତିକି ଏକ୍ସପ୍ଲୋର ହବା କଥା, ସେତିକି ଏକ୍ସପ୍ଲୋର ହେଇପାରିନି। ନହେଲେ ଏତେ ବହୁତ ବଢିଆ ସୁନ୍ଦର ଜାଗାଟା ଆଉ ସୁନ୍ଦର ଭ୍ୟୁ ଅଛି। ଥରେ ଆପଣ ଦେଖିଲେ ଆପଣଙ୍କୁ ବିଶ୍ୱାସ ହବ। ଦେଖନ୍ତୁ, ଏଠି ହନୁମାନ ଚାଳିଶା ଲେଖା ହେଇଛି। ତ ଚାଲନ୍ତୁ ଏପଟେ ଯିବା। ଦେଖନ୍ତୁ, ପୁରା ଟୋଟାଲ ଦେଖନ୍ତୁ, ଉପର ଭ୍ୟୁଟା ଦେଖନ୍ତୁ କେତେ ବଢିଆ ହେଇଛି। ଏଇଠି ବି ଆପଣ ଗାଡି ପାର୍କିଂ କରିପାରିବେ। ଦେଖନ୍ତୁ, କେତେ ଜାଗା ଅଛି ଗାଡି ପାର୍କିଂ କରିବାକୁ। ଆଉ ଉପରେ ଗୁମ୍ଫା ଅଛି ଆଉ ମନ୍ଦିର ଅଛି, ଆଉ ମନ୍ଦିର ମଧ୍ୟ ଅଛି। ଭାଇ କହିଲେ ଏଠି ମନ୍ଦିର ଅଛି ଆଉ ଗୁମ୍ଫା ଅଛି। ତ ଯିବା, ଆମେ ଯିବା ସିଢିରେ। ଏ ସିଢିରେ ଗଲା ପରେ ଦେଖିବା ଉପରେ କେମିତି କଣ ଅଛି। ମାନେ ଭାଇ, ତଳେ ଏତେ ବଢିଆ ଅଛି, ତଳ ଭ୍ୟୁ ଦେଖିକି ପୁରା ମତେ ବହୁତ ସାଟିସ୍ଫାକ୍ସନ ଲାଗିଲା ସତରେ। ମାନେ ଏତେ ମୁଁ ଜାଗା ଯାଇଛି, ଏତେ ଭିଡିଓ ବନେଇଛି, ତ ଏଇ ଜାଗା ଯୋଉ ଆସିଲି ଆଉ ଦେଖିଲି ଏଠି ହନୁମାନଙ୍କୁ ଏତେ ବଢିଆ ସୁନ୍ଦର ଭାବେ ମୂର୍ତ୍ତିଟା କରାହେଇଛି, ତ ଦେଖିଲା ପରେ ଗୋଟେ ନିଜକୁ ଗୋଟେ ଏତେ ସାଟିସ୍ଫାକ୍ସନ ଲାଗିଲା। ତ ଆମେ ଚାଲନ୍ତୁ ଯିବା, ଦେଖିବା ଉପରେ କେମିତି କଣ ଅଛି। ଏଠି ସିଙ୍ଗଲ ଗୋଟେ ପଥରଟେ ଅଛି, ବଡ ପଥରଟେ, ପାହାଡ଼ଟେ। ଆଉ ଏଠି ଅଛି ଭଜନ ମଣ୍ଡପ ଆଉ ଅନନ୍ତ ଗୁମ୍ଫା ଆଶ୍ରମ, କୋଟଗଡ଼ ସୁନାଖଳା। ଆଉ ଏଠି ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା ଏଠି ଅଛି। ଏଇଟା ବନ୍ଦ କରାହେଇଛି, ତଥାପି ଏଥିରେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠୁ ସିଢି ଷ୍ଟାର୍ଟ ହଉଛି। ତ ଆମେ ଏଇଠୁ ଯିବା ଉପରକୁ, ଦେଖିବା। ଦେଖିପାରୁଥିବେ, ଏଇ ସିଢିରେ ଯିବାକୁ ପଡିବ ଆମକୁ। ଏ ଯୋଉ ସିଢି ଅଛି, ଏଇ ସିଢିରେ ଗଲେ ଉପରେ ଗୁମ୍ଫା ଅଛି ଆଉ ମନ୍ଦିର ବି ଅଛି। ଉପରେ ହନୁମାନଙ୍କ ମନ୍ଦିର ବି ଅଛି। ଆହୁରି ଉପରେ ହନୁମାନ ମନ୍ଦିର ଅଛି ପୁରା। ଆଉ ଉପରେ ହନୁମାନ ମନ୍ଦିର ଅଛି। ଆମେ ଦେଖିବା କେମିତି କଣ ଅଛି ଜାଗାଟି। ଆଉ ମତେ ଯାହା ଲାଗୁଛି, ଜାଗାକୁ ଦେଖିଲା ପରେ ଗଭର୍ଣ୍ଣମେଣ୍ଟ ଯେତିକି ଡେଭଲପ କରିବା କଥା ଜାଗାକୁ, ସେତିକି ଡେଭଲପ ହେଇନି। ଆଉ ଯେତିକି ଏକ୍ସପ୍ଲୋର କରିବା କଥା, ସେତିକି ଏକ୍ସପ୍ଲୋର ହେଇନି। ତ ଚାଲନ୍ତୁ, ଆମମାନଙ୍କ ଭଳିଆ କିଛି ଲୋକ ଯଦି ଏଠିକି ଆସିବେ, ନିହାତି ଜାଗାଟି ଡେଭଲପ ହବ। ତ ଆମମାନଙ୍କର ଏଇଆ ପ୍ରୟାସ ରହିବ କି ଜାଗାଟି କେମିତି ଡେଭଲପ ହଉ, ଆଉ ଏ ଜାଗା ଡେଭଲପ ହଉ। ସୁନାଖଳା ଆଉ ଏଇ ରଣପୁର, ଏଠି କୋଟଗଡ଼ ପାର୍କ ବି ଅଛି ନା ନିୟରେଷ୍ଟ। ତ ସବୁ ଜିନିଷର ଗୋଟେ ଡେଭଲପ ହେଲେ ଭଲ ଲାଗିବ। ତ ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ଏଠି ଲେଖା ହେଇଛି ଅନ୍ନପୂର୍ଣ୍ଣା କୁଟୀର, ପ୍ରବେଶ ନିଷେଧ। ତ ଏଇଟା ବୋଧେ ରୋଷେଇ ହଉଛି। ଏଠି ଗୋଟେ ଘର ଅଛି, ମହାବିହାର। ଏଠି ଶ୍ରୀ ଗଣେଶ ମନ୍ଦିର। ତ ଏବେ ଆମେ ଯାଉଛେ ବାଘ ଗୁମ୍ଫା, ମା ସିଦ୍ଧେଶ୍ୱର ପୀଠ। ଓ ୱାଓ, ଦେଖନ୍ତୁ କେମିତି ଗୁମ୍ଫା, ଛୋଟିଆ ଗୁମ୍ଫା। ଏଇଠି ଆଗରୁ ବାଘ ରହୁଥିଲେ। ଏଠି ବାବା ଜଣେ ରହୁଛନ୍ତି ଆଜ୍ଞା।
ଚାଲନ୍ତୁ, ବାବାଙ୍କଠୁ କିଛି ବୁଝି ନେବା ଏ ଜାଗା ବିଷୟରେ।
ଏଠି ପାଣିର ବହୁତ ଅସୁବିଧା। ପାଣିଟା ଯଦି ଉପରେ ଥାନ୍ତା, ଆମେ ସବୁ ଗଛପତ୍ର ଲଗାଲଗି କରିକି ସବୁ କାମ ଦାମ କରନ୍ତୁ, ଆଉ ପାଣି ମଧ୍ୟ ପିଇବାକୁ ସୁବିଧା ହୁଅନ୍ତା। ଏଠୁ ଟାଙ୍କିଟା କରୁଛୁ, ସେଇଠି ଖରାପ ହେଇଯାଉଛି, ଇଲେକ୍ଟ୍ରିକ୍ ହେଉଛି, ସେଇଠି ଖରାପ ହେଇଯାଉଛି। ତେଣୁ ପାଣିର ବହୁତ ଉପଲବ୍ଧ। ଆଉ ଏଠିକି ଆପଣମାନେ ଦେଖୁଥିବେ, ଭୋଜି ଭୁଜା କରିବାକୁ କେତେ ଲୋକମାନେ ଆସୁଛନ୍ତି। ସେ ଭୋଜି ହଁ।
ନୂଆବର୍ଷ ଟାଇମରେ ସବୁ ଭୋଜି କରିବାକୁ ଆସନ୍ତି। କେତେବେଳେ ଆସୁଛୁ।
ଆପଣ କେତେ ଅସୁବିଧା କରୁଛନ୍ତି।
ନିଶ୍ଚିତ।
ମାନେ ଖରାରେ ରହି ହଉନି, ବର୍ଷା ପବନରେ କରିଥିବା ମେଘ ପବନ ହଉ ନଷ୍ଟ ହଉଛି। ତେଣୁ ଏଇ ଯୋଉ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ଦି ଚାରି ବଖରା ଘର କରନ୍ତି ନା ନାଇଁ? ସେ ଆସନ୍ତି, ରୋଷେଇବାସ କରନ୍ତି, ଯାହା 10 5 ଦିଅନ୍ତି, ଯାହା କରନ୍ତି, କାମ ହୁଅନ୍ତା। ଏଇ ପ୍ରକାର ହେଲେ ଭଲ ହୁଅନ୍ତା।
ଆଉ ସତରେ କଣ ଏଠି ବାଘ ଗୁମ୍ଫା ମାନେ ଥିଲା ବାଘ?
ଏଠି ବାଘ ଥାଏ।
ଆଚ୍ଛା ଆଚ୍ଛା
ଯେତେବେଳେ ଆମର ରଣପୁରରୁ ବସ୍ ଆସେ, କୋଉଠି ଜଟଣୀରୁ ଆସେ, ରଣପୁର ଯାଏ ରାତି 9ଟା ଆସିକି। ସେ ସନ୍ଧ୍ୟା ଆସି ଆମ ବାବା ଏଇ ବୃନ୍ଦାବନ ବାବା ଥିବେ, ସେତେବେଳେ ପଇସା ଲେଖେ ମୁଆଁ ଅଣେଇ ଦେଲେ 6ଟା ମୁଆଁ। ବୁଝିଲେ କି? ସେ ବେଗ ମୁଆଁ ଆଣିବେ। ଆଉ ଏ ଘର ଫର କିଛି ହେଇନଥିଲା, ଏ ବନ୍ଧ ବି ନଥିଲା, ବୁଝିଲେ କି? ସେପଟେ ଆସିବେ, ସେଇ ଆମ୍ବ ଗଛଟି ସେ ରହିବେ। ଏଇ ଯୋଉ କୋଟଗଡ଼ ଫରେଷ୍ଟ ଗାର୍ଡ଼ ସେଇଠିକି ଷ୍ଟାଣ୍ଡ, ସେଇଠି ସେ ରହିଲେ। ସିଏ ଯେମିତି ଆସିବେ, ଅନ୍ତା ପୋଖରୀ ଉପରକୁ ଆସିଲେ ସେ କହିବେ, ଚାଲ ଚାଲ। ସେ ବାଘ ଯୋଉ ଯେମିତି ଆସିବେ, ଏଇ ପଥର ଉପରେ, ଏଇ ବାଘ ଗୁମ୍ଫା ଉପରେ ବସିବେ, ବାବା ବସିବେ ଗୁମ୍ଫା ଭିତରେ। ହେଠୁ ଆଉ 5 7 ଜଣ ଲୋକ ଥାଆନ୍ତି। ଆଉ ସେ ଆସନ୍ତି ଏଇ ସୁନାଖେଳାର, କୋଟଗଡ଼, ଗୋପୀନାଥପୁର ସାହିର ଲୋକ 8 10 ଜଣ ସବୁ ବହୁତ କଷ୍ଟରେ ଏଠି କାମ କରୁଛନ୍ତି। ଏସବୁ ପ୍ରକାର ଏମିତି ହୁଏ। ଏବେ ମଧ୍ୟ ସେମିତି ଚାଲିଛି, ତାର ପ୍ରତିଜ୍ଞା ଚାଲିଛି। ଚାଲ, ଗୁମ୍ଫା ଯିବ। ଗୁମ୍ଫା ଦେଖିଛ ତ?
ନାଇଁ, ଦେଖିନି, ଚଲ ଯିବା ଟିକେ ଦେଖିଦବା।
ହଁ, ଚାଲ।
ଆଜ୍ଞା, ଚାଲନ୍ତୁ ଯିବା।
ମୁଁ ଗୁମ୍ଫାରେ 16 ମସିହାରେ ଏ ବାବା ଥିଲି। 18 ମସିହା ଶିବଗୁଣ୍ଡିଚା ଦିନ ମହାପୁରୁ ଆସିଥିଲେ ଏଠିକି। ହଁ, ଇଏ ଦଶହରା ଅଷ୍ଟମୀ ଦିନ ରାତି 2ଟାରେ ଏଇ ପଥର ପଡ଼ୁଛି। ଦେଖିଲା, ଆକୁ କିଏ ଥୋଇଛି ଆଣିକରି? ନା, ଜଙ୍ଗଲରେ କୋଉଠି ମିଳିବ ଏ ପଥର? ନା, ଆମେ ଜେସିବିରେ ଥୋଇଛୁ।
ପଥର ଆସିକି ପଡିଲା।
ହଁ, ଆସିକି ସେଦିନ ସେ ପୂଜା ଦେଖନ୍ତୁ କୋଉ ଭଳିଆ ଜିନିଷ। ନା, ଏ ଲୋକ କହିଲେ ଏଇଠୁ ଛାଡ଼ିକି ଅଛି। ଆମେ କହିଲୁ ଦେଖ।
ନାଇଁ, ଏଠୁ ତ ଛାଡ଼ିନି କାଇଁ।
ଏଇଟା ହଉଛି ଇଏ ସମାଧି ପୀଠ। ବାବା ଆମର 108 ବର୍ଷ ଜୀବିତ ଥିଲେ। ଏବେ ଏଇ ଆସୁନବ 3 ବର୍ଷ ହବ।
ଏଇଟା ସମାଧି ପୀଠ ନାଇଁ କି?
ହଁ।
ତ ଆମେ ତଳକୁ ଯିବା, ଦେଖିବା।
ହଁ। ଏଇଟା ଏଠି ଗୁରୁ ବାବାଙ୍କର ଇଏ ହଉଛି ବାବା। ଏଇଟା ଗୁରୁଦ୍ୱାର। ଏଠି ମାନେ ଆସିକିରି ଭକ୍ତମାନେ ତାଙ୍କର ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କରିବେ। ଆମେ ଏଇଠି ମୁଁ ଜଣେ, ଏଇଠି ଆଉ ଜଣେ ବାବା ଅଛି, 2 ଜଣ ସେଇଠି ବାବାଙ୍କର ସେଇଠି ତାଙ୍କର ଏଠି ଦେଖ ତ, ଏଇଠି ଜନ୍ମ ତାଙ୍କର ଏଠି ଅଛି।
ଏଠାରେ ଭଜନ କୀର୍ତ୍ତନ କରାଯାଏ।
କହିବା କଥା, ଏଠି 20-25 ଲୋକ ଅଛନ୍ତି, ଆଉ କେମିତି ଚଳିବୁ ଆମେ? ପାଣିର ଅସୁବିଧା, ଏସବୁ ଜିନିଷର ଅସୁବିଧା। ତେଣୁ ଏ ଜାଗା କେତେ ପୁଣ୍ୟବାନ ଜାଗା, ଆପଣମାନେ ଦେଖନ୍ତୁ। ଆଉ ସରକାରଙ୍କ ଆଢୁଆରେ ରହିଯାଉଛି, ତେଣୁ ଆମର ଦୁଃଖିତ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ମାଝୀ, ତାଙ୍କ ପାଦ ଟିକେ ଏଠି ପଡ଼ନ୍ତା। ପାଦ ପଡ଼ି ଦେଖନ୍ତୁ। ଏ ଗୋଟେ ବାଘ ଗୁମ୍ଫା, ଏଠି ବାଘ ଗୁମ୍ଫା ଅଛି, ବାଘ ଅଛି।
ଏଇଠି ବାଘ ନାହିଁ କି?
ଏଠି
ଦେଖି ଆଗରୁ ବାଘ ବି ଶୁଅନ୍ତି।
ହଁ, ଏଇଠି ଶୁଅନ୍ତି, ଏଇଠି ଶୁଅନ୍ତି ବାବା, ଏଇଠି ଶୁଅନ୍ତି ବାବା ଏପଟେ। ଏଇଠି ବାଘ ଶୁଅନ୍ତି, ଏଇଠି ବାବା ଥାଆନ୍ତି, ଆମ ପିଲାମାନେ ଥାଆନ୍ତି, ତାକୁ ସବୁ ଖାଇବାକୁ ଯିବେ। ଆଉ ଏଠି ଆଉ ଅଛନ୍ତି ବାଘ। ଇଏ ହଉଛି ନାଇଁ, ଇଏ ହେଲା ମାଙ୍କର ଗୁମ୍ଫା, ସେଇଟା ହେଲା ବାଘ ଗୁମ୍ଫା ଏଠି।
ଏଇଟା ଅନନ୍ତ ଗୁମ୍ଫା।
ହଁ, ସିଦ୍ଧେଶ୍ୱରୀ ପୀଠ। ଟିକେ ବସ। ବୁଲି ବସ, ବୁଲି ବସ।
ହନୁମାନ
ହଁ, ହନୁମାନ ଅଛନ୍ତି ଏଠି। ଆମ ବାବାଙ୍କର ଇଏ ହଉଛନ୍ତି ବାବା, ଇଏ ହଉଛନ୍ତି ପରଶୁରାମ ପରମହଂସ, ଆମ ଗୁରୁଙ୍କର ଗୁରୁ ଜେଜେ ବାବା ପରଶୁରାମ ପରମହଂସ। ଆଉ ମା ସିଦ୍ଧେଶ୍ୱରୀ, ସେ ଗୁମ୍ଫା ଦେବୀ, ସେ ହେଲେ ବନ ଦୁର୍ଗା। ହଁ। ଆଉ ମହାବୀରଙ୍କ ଆଶ୍ରମ।
ଏଇଟା ଯଜ୍ଞ।
ଚାଲିଛି, ଧୁରି ଲାଗିଛି କାର୍ତ୍ତିକ ମାସରେ।
ଆଚ୍ଛା, ଓକେ। ତ ଚାଲନ୍ତୁ ଯିବା ଉପରକୁ ଆଉ ଟୋଟାଲ ପାହାଡ଼ର ଭ୍ୟୁଟା ଦେଖିବା କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ, ଏଇଠି ଯେଉଁ ପାହାଚ ହେଇଛି, ପଥର ପାହାଚ, ବହୁତ ପୁରୁଣା ପାହାଚ ହେଇଥିଲା। ତ ଆସ୍ତେ ଆସ୍ତେ ସେଗୁଡ଼ା ସବୁ ବି ଛାଡ଼ିଗଲାଣି। ତ ଦେଖିବେ, ଯେତେବେଳେ ଏଇ ଜାଗାକୁ ଆସିବେ, ଟିକେ ସତର୍କ ସହିତ ଆସିବେ, କାରଣ ପଥର ପଥର ଖସିଯିବ। ତ ଦେଖନ୍ତୁ, ଏଠି ଅନନ୍ତ ଗୁମ୍ଫା ଏଠି ଦେଖାଗଲାଣି ଗୋଟେ। ତ ସେଇଠିକି ଯିବା ଆମେ। ତ ଉପରକୁ ଯିବା, ଉପରକୁ ଯାଇ ଟୋଟାଲ ଭ୍ୟୁ ଦେଖିବା କେମିତି କ'ଣ ଦେଖାଯାଉଛି। ଏଇଟା କ'ଣ ଲେଖା ହେଇଛି? ଅନନ୍ତ ଟୁଙ୍ଗି। ଟୁଙ୍ଗି ମାନେ କ'ଣ? ପୁରାଣ ପଢ଼ାଯାଏ ବୋଧେ। ଯେମିତି ଭାଗବତ ଟୁଙ୍ଗି ଅଛି, ସେମିତି ଏଇଟା ବୋଧେ ଅନନ୍ତ ଟୁଙ୍ଗି। ଓ ଏଠି ନାମ ଜପ କରାହଉଛି। ତ ଚାଲନ୍ତୁ ଯିବା ପୁରା ଟପକୁ। ଏଠି ଦେଖାଯାଉଛି ଯୋଉ ପଥରଟା, ତା ଉପରକୁ ଯିବା। ଏଇଟା ଟୋଟାଲ ଏଇ ଯୋଉ ପାହାଡ଼ର ଟୋଟାଲ ଟପ୍ ଏଇଟା। ଦେଖନ୍ତୁ, ବର୍ଷା ଆସିଲାଣି, ଜୋରରେ ପବନ ବି ଆସିଲାଣି। ଦେଖନ୍ତୁ, ଗଛକୁ ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି। ବର୍ଷା ବି ଟିକେ ଟିକେ ପଡ଼ିଲାଣି। ଜଲ୍ଦି ସୁଟ୍ କରିକି ଯିବା। ଆଉ ଦେଖନ୍ତୁ, ପୁରା ପାହାଡ଼ ଦେଖନ୍ତୁ। ବର୍ଷା ପୁରା ବର୍ଷା ଆସିଲାଣି, ସେଥିପାଇଁ ପୁରା ଦେଖାଯାଉଛି ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଦେଖନ୍ତୁ, ଏଠି ବର୍ଷା ହେଲା, ତ ଆଉ କିଛି ଜାଗା ସୁଟିଂ କରିଥାନ୍ତୁ, ସୁଟିଂ କରିହେଲାନି, ତ ସେଥିପାଇଁ ମୁଁ ଦୁଃଖିତ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।